ଚଳିତ ଖରିଫ ଋତୁରେ ଚାଷୀ ସମସ୍ୟା ତଥା ମଣ୍ଡିରେ ଧାନ ବିକ୍ରି ସମ୍ବଳିତ ଚାରି ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଘେରିଛି ବିଜେଡି। ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ତଥା ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଓ ବିଜେଡି କର୍ମୀ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ରାମପୁର ପେଟ୍ରୋଲ ପମ୍ପଠାରୁ ବାହାରି ସରକାର ବିରୋଧୀ ନାରା ଦେଇ ଉପଜିଲ୍ଲାପାଳ ଅଫିସ ଆସିବା ସହିତ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶରତ ଚନ୍ଦ୍ର ସାହୁଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ପାଟଣା ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନଙ୍କର ସହଯୋଗରେ ଆଜି ବିଜୁ ଜନତା ଦଳ ପାଟଣାଗଡ଼ ରାମପୁର ପେଟ୍ରୋଲ ପମ୍ପ ଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଜି ଗୋଟେ ର୍ୟାଲି କରିଦେଲେ, ମୋଟରସାଇକେଲ ର୍ୟାଲି। ଏଥିରେ ଆମର ବିଶେଷ କରି 3+1 ଚାରିଟା ଦାବି ରହୁଛେ। ଗୋଟେ ହେଲା ଆମର ଟୋକନଟା ଏକଦମ ଇମିଡ଼ିଏଟ୍ ମିଳିଯିବ। କାହିଁଥିଲେ ଆପଣମାନେ ଜାଣିଛନ୍, ନଭେମ୍ବର ମାସେ ଟୋକନ ଆସିକରି ଡିସେମ୍ବର ତକ୍ ସବୁ ଧାନ ଉଠିଯିବାର କଥା। ଏବଂ ଦ୍ୱିତୀୟ ଜିନିଷ ହେଲା ମଣ୍ଡି ସବୁ ଇମିଡ଼ିଏଟଲି ଖୋଲିଦେବାର କଥା। ଆଉ 3 ନମ୍ବର ଜିନିଷ ହେଲା କଟନୀ ଛଣ୍ଡି ବନ୍ଦ କରିବା କଥା। କାହିଁଥିଲେ ମୁଇଁ କଟନୀ ଛଣ୍ଡି ବନ୍ଦ ଲାଗି କହୁଛେ, ଯେହେତୁ ଏକ ମାସ ହେଇଗଲାନ ଚାଷୀମାନେ ଧାନ କାଟିକି ରଖିଛନ୍, କୌଣସି ଧାନରେ ମକ୍ସର ନାଇଁନ, ଜଳୀୟ ଅଂଶ ଆଉ ନାଇଁନ, ଧାନ ପୁରା ଶୁଖିଗଲାନ, ସେଥିଲାଗି ବିନା କଟନୀ ଛଣ୍ଡି ଉଠନ୍। ଆଉ 4 ନମ୍ବର ଜିନିଷ ହେଲା ଆମେ ଦେଖୁଛୁ ଦୀର୍ଘ ବହୁତ ବର୍ଷ ହେଇଗଲାନ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଇସାଟା କଟୁଛେ, ପଇସାଟା ଆମେମାନେ ସବୁ ଚାଷୀମାନେ ବୁଝଉଛୁ, କିନ୍ତୁ ସେ ତାର ଇନ୍ସୁରାନ୍ସ ପଇସା ଆମେ ବହୁତ ବର୍ଷ ହେଇଗଲା ନାଇଁ ପାଇବାର୍ ଥିଲେ। ଚାଷୀମାନଙ୍କର ବହୁତ କ୍ଷତି ହେଉଛେ, ତାର ସତ୍ତ୍ୱେ ମଧ୍ୟ ନାଇଁ ପାଇବାର୍ ଥିଲେ। ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେମି, ଖାଲି ମୋର୍ ଧାନର କଥା କହୁଛେ। ମୋର୍ ଧାନ ପବନରେ ପଡ଼ିଗଲା 6 ଏକର। ସେ 6 ଏକରରେ କମ୍ ସେ କମ୍ ମୋର୍ 150 କୁଇଣ୍ଟାଲ ଉପରେ ହେବାର କଥା। 6 ଏକର କାଟିଲି, 150 କୁଇଣ୍ଟାଲ ଉପରେ ହେଲା। 6 ଏକର ଆଉ ଥରେ କାଟିଲି, ହାରାହାରି 100 କୁଇଣ୍ଟାଲ ବି ନାଇଁ ହେଲା। ଧାନ ପଡ଼ିଗଲା ପବନରେ ଏବଂ ସବୁ ଧାନ କାଦ ଭିତରେ ପଡ଼ିଗଲା, ସବୁ କୁହିଗଲା ପୁରା। ଆର୍ ସବୁଠୁ ଦୁଃଖର କଥା, ମେସିନ୍ରେ କାଟି ନାଇଁ ହେଲା। ମେସିନ୍ରେ କାଟିଲେ 20,000 ଟଙ୍କା ଯେନ୍ଟା ଖର୍ଚ୍ଚ ହେଇଥିଲା, ଏଥିରେ 80,000 ଟଙ୍କା ଖର୍ଚ୍ଚ ହେଲା। କାଏଁଥିର୍ ଲାଗି ଲେବର ଲଗାବାର୍ ଲାଗି ପଡ଼ଲା, କାଟବାର୍ ଲାଗି ପଡ଼ଲା, ଦୁହାରବାର୍ ଲାଗି ପଡ଼ଲା, ଖଲାକେ ନେଲୁ, ଶୁଖାଲୁ, ମଡ଼ାଲୁ, ଏକ ମାସ ହେଲାନ ଜୁଗିଛୁଁ ସେ ଧାନକେ ବିକବାର୍ ଲାଗି। ଏଇଟା ଗୋଟେ ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଛେ ମୁଇଁ। କିନ୍ତୁ ମୁଇଁ ଦୁଃଖର କଥା, ଜଣେ ରାଜନୀତି କରବା କାଏଁଥିର୍ ଲାଗି କରବା? ଲୋକଙ୍କର ସେବା କରବାର୍ ଲାଗି। ଜଣେ କାଣା ଚାଷ କଲେ ଯାଇକି ତାର ତ ଚାଷୀମାନଙ୍କର ସାଙ୍ଗେ ବାହାରବା। ବିଗତ ଦିନରେ ଆପଣମାନେ ଦେଖିଥିବେ, ସ୍ଥାନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ସେ ଗୋଟେ ଆକ୍ଷେପ କଲେ ଗୋଟେ ପୂର୍ବତନ ବିଧାୟକକେ, ସେ ପ୍ରକାର ଆକ୍ଷେପ ନାଇଁ କରବା କଥା, ସେ କେନ ଚାଷ କରିଛି, ଏନ୍ତା ପ୍ରକାର ମୁଇଁ ଯାହା ସୋସିଆଲ ମିଡ଼ିଆରେ, ପ୍ରେସ୍ ମିଡ଼ିଆରେ ଦେଖୁଥିଲି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। କିନ୍ତୁ ସେ ଭଲ୍ କରି ଜାଣବାର କଥା ଯେ ସରୋଜ ମେହେର ଆଜି ପର୍ଯ୍ୟନ୍ତ 14 ଏକର ଚାଷ କରୁଛେ ତାଲି। ଆଜି ସେ ଚାଷୀ ହେ, ଚାଷ ଆଜି ନି କରବାର୍। ମୋର୍ ଜାନବାରେ ମୁଇଁ ଯେତେ ଦିନୁ ବିଜନେସ୍ କରବାର ଆରମ୍ଭ କଲି 99, 2000ରୁ, ମୁଇଁ ସେତ୍କି ଦିନରୁ ସାର୍ ବିଜନେସ୍ କରୁଥିଲି, ମଞ୍ଜି ବିକୁଥିଲି ମୁଇଁ ନିଜେ। ଆର୍ ଚାଷ କାଣା, ଚାଷୀ କେନ୍ତା କରି ଧାନ ଅମଲ କର୍ସି, କେନ୍ତା କରି ଚାଷ କର୍ସି, ପନିପରିବା ଚାଷ କେନ୍ତା କରି କର୍ସି, ମୋତେ ପୁରା ଜଣା ଅଛି। ମୋର ଏକ୍ସପିରିଏନ୍ସ ବୋଧେ ବହୁତ କମ୍ ଲୋକ ଥିବେ ମୋର୍ ଭଳିଆ ଏକ୍ସପିରିଏନ୍ସ ଲୋକ। ମାଛ ଚାଷ କରୁଥିଲି ମୁଇଁ, ବନ୍ଦରେ ମାଛ ଚାଷ କରବାରୁ ସାତ ସାତଟା ଛୋଟ ଛୋଟ ଟାଙ୍କି କରି କରି ମୁଇଁ ମାଛ ଚାଷ କରୁଥିଲି। ପିଓର ଚାଷୀ ଯଦି କୁହାଯିବା, ମୁଇଁ ରାଜନୀତି କରିପାରେ ଲୋକଙ୍କର ସେବା କରବାର ଉଦ୍ଦେଶ୍ୟରେ, କିନ୍ତୁ ମୁଇଁ ପିଓର ଚାଷୀ ହେ। ଆଜି ସେ ପ୍ରକାର ଆକ୍ଷେପ ନାଇଁ କରବା କଥା, ସେ ଜାଣବାର କଥା ଯେ ଚାଷୀମାନଙ୍କର ଦୁଃଖ ଆଜି କେହି ନି ପାଇଲ। ତମେ ଯାହା ସଂସାର ସାରା ଯେନ୍ଟା ଶୁଣବାର୍ ଲାଗି ମିଲୁଛେ ଯେ ଟେଣ୍ଡର ଫିକ୍ସିଂରୁ ଆରମ୍ଭ କରିକରି ଏଜେନ୍ସିମାନଙ୍କରୁ ତାର ତ ଚାନ୍ଦା ମାଗବାରୁ ଆରମ୍ଭ କରିକି ପେଟ୍ରୋଲ ପମ୍ପରୁ, କ୍ରସରରୁ, କଟନ ମିଲ୍ରୁ, ଛତୁଆରୁ, ଅଫିସର ମାନକେ ଡରେଇ କରି NAC ଭିତରୁ, ବ୍ଲକ ଭିତରୁ ଇ କେହି ନି ମିଲଲା ଯେ ତାପରେ ଫେର୍ ଚାଷୀମାନଙ୍କର ଫେର୍ ରାଇସ୍ ମିଲ୍ରୁ ଫେର୍ ଇ ଚାନ୍ଦା ଆଦା କରବା ବୋଲିକିରି କଥା ମାନେ ଆମର କାନକେ ଆସୁଛେ। ଇଟା ତାର ଚାଷୀମାନେ କହିବେ, ଏ ଭୋଟର ମାନେ କହିବେ, ଇ ତାର ତ ଗରିବ ଦୁଃଖୀ ଲୋକମାନେ କହିବେ ଏଇ କଥା। ଇଟା ଦୁଃଖର କଥା। ଇତାର ଯଦି ସତ୍ୟତା ଅଛେ, ଇତାର ପରିଣାମ ସୁନିଶ୍ଚିତ ଆଗାମୀ ଦିନରେ ସେ ଭୋଗିବେ। ଆଉ ଆଜି ଆମେ ସୂଚେଇ ଦେଉଛୁ, ଆଜି ଚାଷୀମାନଙ୍କର ତରଫରୁ, ଚାଷୀମାନଙ୍କର ସହଯୋଗରେ ଆଜି ବିଜୁ ଜନତା ଦଳ ଯେ ଆଗାମୀ ଦିନରେ ଯଦି ସାଙ୍ଗେ ସାଙ୍ଗେ ଟୋକନ ସବୁ ଇସ୍ୟୁ ନାଇଁ ହେବା ଡିସେମ୍ବର ମାସ ସୁଦ୍ଧା ଏବଂ ସବୁ ମଣ୍ଡି ଖୋଲା ନି ହେବାର, ବିନା କଣ୍ଡିସନରେ ଧାନ ନାଇଁ ଯିବା ବେଲେ ଭୟାବହ ଆନ୍ଦୋଳନ ହେବା, ରୋଡ଼ ରାସ୍ତା ଜାମ୍ ହେବା, ବିକ୍ଷୋଭ ହେବା। ଏଥିରେ ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟି ସରକାର ଦାୟୀ ହେବେ ଏବଂ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଦାୟୀ ହେବେ।